ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତ କଷ୍ଟ ନିବାରଣ କରି ସୁଖ ପ୍ରଦାନ କରିଥାନ୍ତୁ। ବିଷୟବସ୍ତୁ ଅକ୍ଟୋବର ମାସର ରାଶିଫଳ ଆପଣଙ୍କର କେମିତି କଟିବ ଅକ୍ଟୋବର ମାସ ରାଶିଫଳ ଆପଣ ଉତ୍କଣ୍ଠା ଶୁଣିବାକୁ ଚାହିଁଛନ୍ତି ବା ଯଦି ରାଶିଫଳ ବିଷୟରେ ଆପଣ ଜାଣିବାକୁ ଚାହିଁଛନ୍ତି, ତେଣୁ ଏ ରାଶିଫଳ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର ଜାତ ବ୍ୟକ୍ତି ମୀନ ରାଶିଙ୍କ କ୍ଷେତ୍ରରେ ମାସଟି କ'ଣ ରହୁଛି ଆମେ ଆଲୋଚନା କରିବା। ପ୍ରଥମତଃ ସ୍ୱାସ୍ଥ୍ୟ। ଦ୍ୱିତୀୟ ସ୍ଥାନରେ ଯେହେତୁ ରାହୁ ବୃହସ୍ପତି ଅଛନ୍ତି, ଆପଣଙ୍କର ଲଗ୍ନର ଗ୍ରହ ହେଉଛନ୍ତି ବୃହସ୍ପତି ବା ଜନ୍ମଭାବର ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଧନ ଗୁରୁ ଦ୍ୱିତୀୟ ଧନଧାନ୍ୟ ପୁଣ୍ୟ। ଧନ କ୍ଷେତ୍ରରେ ଯେହେତୁ ବୃହସ୍ପତି ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ତ ନିଶ୍ଚିନ୍ତ ଭାବରେ ଭଲ ରହିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। ପୂର୍ବରୁ ଯଦି କୌଣସି କାର୍ଯ୍ୟ କରିଛନ୍ତି ସେଥିରେ ଭଲ ସୁଫଳ ପ୍ରାପ୍ତି ହେବ। ଖୁସି ମିଜାଜରେ ଆପଣ ରହିବେ, ତୀର୍ଥାଟନ କରିବେ, କୌଣସି ମେଳା ମହୋତ୍ସବକୁ ଯାଇକରି ଆପଣ ସେଥିରେ ଆତ୍ମସନ୍ତୋଷ ଲାଭ କରିବାର ଯୋଗ ମଧ୍ୟ ରହିଛି। ଅନେକ କ୍ଷେତ୍ରରେ କିଛି କାହାକୁ ଭଲ ଆଡଭାଇସ୍ ଦେବେ, ଯାହାଦ୍ୱାରା କି ସେ ଭଲ ସକ୍ସେସ୍ ହେବ। ଅନେକ କ୍ଷେତ୍ରରେ ଯଦି ଘର ଭିତରେ କିଛି ଚିନ୍ତା କରିକିରି କିଛି ପ୍ଲାନ୍ କରି କାମ କରୁଛନ୍ତି, ସେ ପ୍ଲାନ୍ଟା ଆପଣଙ୍କ ମଧ୍ୟ ସକ୍ସେସ୍ ହେବ। ଗୃହିଣୀ କର୍ମଜୀବୀ ମହିଳାଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି, କାରଣ 26ରୁ 30 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ଗୃହିଣୀମାନଙ୍କ ପାଇଁ ଏ ମାସରେ କର୍ମଯୋଗ, ଆର୍ଥିକ ଯୋଗ, ବ୍ୟବସାୟିକ ଯୋଗ, ଗୃହ ଯୋଗ, ବନ୍ଧୁତ୍ୱ ଯୋଗ ଏବଂ ନୂତନ ଚିନ୍ତାଧାରା ସେମାନେ ଆଗକୁ ଅଗ୍ରସର ହେଇକରି କାର୍ଯ୍ୟ ଦକ୍ଷତାରେ ନିପୁଣ ହେବାର ତାଙ୍କର ଗୋଟିଏ ଭଲ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଯାହା ବି ବିଜନେସ୍ କରୁଛନ୍ତି, ଯଦି ଅର୍ଥ ବିଜନେସ୍ କରୁଛନ୍ତି, ଇନଭେଷ୍ଟମେଣ୍ଟ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ଏ ମାସ ରହିବ। କୌଣସି ବାଧା ବିଘ୍ନକୁ ଦୂର କରି ଅଧିକ ରୋଜଗାର କରିବାର ଆପଣଙ୍କର କ୍ଷମତା ବଢ଼ିବ। ଭୂମି ପ୍ରାପ୍ତି, ଗୃହ ପ୍ରାପ୍ତି ଏସବୁ ଯୋଗ ମଧ୍ୟ ରହିଛି। ଯଦି କିଛି ଆପାର୍ଟମେଣ୍ଟ, ଫ୍ଲାଟ୍ ବା ଏସବୁ ଜିନିଷ କି ଚିନ୍ତା କରୁଛନ୍ତି ନେବା ପାଇଁ, ମାସଟି ଆପଣଙ୍କ ପାଇଁ ଭଲ ରହିବ। ନୂତନ ବନ୍ଧୁ ଯଦି କିଛି ପ୍ରାପ୍ତି ହେବା ପାଇଁ ଚିନ୍ତା କରୁଛନ୍ତି, କିଛି ଦିନ ଭିତରେ ଆପଣଙ୍କର ଡିସାଇଡ୍ କରିପାରୁନାହାନ୍ତି, କିନ୍ତୁ ଏଇ ମାସଟିରେ ଆପଣ ଡିସାଇଡ୍ କରନ୍ତୁ। ବନ୍ଧୁ ପ୍ରାପ୍ତି ବା ବନ୍ଧୁ ଯୋଗଟା ଗୋଟେ ଭଲ ରହିଛି। ବନ୍ଧୁତ୍ୱ ଯୋଗ ଆପଣଙ୍କ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବେ। ବିଦ୍ୟାର୍ଥୀମାନଙ୍କୁ ନେଇକି ମାସରେ ଅତ୍ୟନ୍ତ ଉତ୍ସାହ ରହିଛି। ସେମାନେ ଉପଯୁକ୍ତ ବିଦ୍ୟା ଗ୍ରହଣ କରିବା ସହିତ ଅନେକ କ୍ଷେତ୍ରରେ ସେମାନଙ୍କର ସଫଳତା ପ୍ରାପ୍ତି ହେବ। କ୍ରୀଡ଼ା କ୍ଷେତ୍ରରେ ସେମାନେ ବହୁତ ଅଗ୍ରଣୀ ଲାଭ କରିବା ସହିତ କ୍ରୀଡ଼ା ଉତ୍ସବରେ ସେମାନେ ଭାଗିଦାର ହେଇକରି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। କୌଣସି କାର୍ଯ୍ୟକୁ ନେଇକି ଯଦି ଅଧିକ ଚିନ୍ତା କରିଛନ୍ତି, ଏ ମାସରେ ସେଇଟା ଚିନ୍ତା କରିବା ଆବଶ୍ୟକ ନାହିଁ। ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଯାହା ଚିନ୍ତା କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ମାସଟି ଅନୁକୂଳ ରହିଛି। ପଲିଟିକାଲ କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆଗକୁ ଯିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। କିଛି ବ୍ୟକ୍ତି ଆପଣଙ୍କୁ ସହଯୋଗ ମଧ୍ୟ କରିବେ ଏବଂ ଭଲ ସୁସମ୍ପର୍କ ମଧ୍ୟ ରଖିବେ। ଦୂରାନ୍ତର ତୀର୍ଥାଟନ ଯାତ୍ରା ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଶୁଭଯୁକ୍ତ ରହିଛି। ଏ ମାସର ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବେ। ପ୍ରତିକାର ସ୍ୱରୂପ ଭଗବାନ କୃଷ୍ଣଙ୍କର, ଭଗବାନ ବିଷ୍ଣୁ ନାରାୟଣଙ୍କୁ ତୁଳସୀ ଫୁଲ ପ୍ରତି ଗୁରୁବାର ଦିନ ସମର୍ପଣ କରନ୍ତୁ। ଭଗବାନ ବିଷ୍ଣୁ ନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନ ବିଷ୍ଣୁ ନାରାୟଣଙ୍କର ଆଶୀର୍ବାଦରୁ ଏ ମାସଟି ଆପଣଙ୍କର ମଙ୍ଗଳମୟ ହେବ। ବାବା ବିଷ୍ଣୁ ନାରାୟଣ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସମସ୍ତ କଷ୍ଟ ଦୂର କରିବେ। ଏ ବିଷୟବସ୍ତୁ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।